ଜଗତସିଂହପୁର ଜିଲ୍ଲା ପୌର ପରିଷଦର ଦେବଭୋଗଠାରେ 3 ଏକର 58 ଡେସିମିଲ ଜମି ଉପରେ ନିର୍ମିତ ହେବ ମଳ ଟ୍ରିଟମେଣ୍ଟ ପ୍ଲାଣ୍ଟ। ଖର୍ଚ୍ଚ ହେବ 2 କୋଟି 70 ଲକ୍ଷ ଟଙ୍କା ଓ ଉପକୃତ ହେବେ ପୌରବାସୀ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ପ୍ରତି ପୌର ପରିଷଦରେ ଏହି ପ୍ଲାଣ୍ଟ ନିର୍ମିତ ହେଉଛି। ଏହାଛଡ଼ା ସୋଲାର ସିଷ୍ଟମରେ ପାୱାର ଉତ୍ପାଦନ ହୋଇ କାମରେ ଲାଗୁଛି। ବିଶେଷ ଭାବେ କୌଣସି ମେସିନ୍ ବ୍ୟବହାର ନ କରାଯାଇ ଏଠାରେ ବିଶୋଧୀକରଣ କରାଯାଉଛି। ଏହି ପ୍ଲାଣ୍ଟ ହେଲେ ଜଗତସିଂହପୁର ସହର ଛଡ଼ା ପଞ୍ଚାୟତର ଲୋକମାନେ ମଧ୍ୟ ଉପକୃତ ହେବେ। ଏଠାରେ ସ୍ଥାନୀୟ ଏସ୍ଏଚ୍ଜିର ମହିଳାମାନଙ୍କୁ ମଧ୍ୟ ରୋଜଗାରର ସୁବିଧା ଦିଆଯିବ।
ଟ୍ରିଟମେଣ୍ଟ ପ୍ଲାଣ୍ଟଟା କ'ଣ? ମଇଳା ଯେଉଁ ବାହାରୁଛି ସେପ୍ଟିକ୍ ଟ୍ୟାଙ୍କରୁ, ତାକୁ କେଉଁ ପଦ୍ଧତିରେ, କେଉଁ ପ୍ରୋସେସ୍ରେ ଟ୍ରିଟମେଣ୍ଟ କରାଯାଉଛି, ସେଇଟା ଆପଣ ଆସିକି ଦେଖିଲେ ଅନୁଭବ କରିବେ। ଗୋଟେ ନେଚର୍ ବେସ୍ ଟ୍ରିଟମେଣ୍ଟ ସିଷ୍ଟମ୍। ଏଇଟା ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ତ ନୁହେଁ, ଗୋଟେ ଫ୍ୟାସିଲିଟି କୁହାଯିବ। ଏଇଟା ଆପଣ ଦେଖିବେ, ସେସପୁଲ୍ ଗାଡ଼ିରେ ଆସିକି ମଇଳା ଆସିକି ପଡ଼ୁଛି। କୌଣସି ମେକାନିକାଲ ବା ମେସିନ୍ ନାହିଁ ଏଠି। ନ୍ୟାଚୁରାଲ ପ୍ରୋସେସ୍ରେ ଟ୍ରିଟମେଣ୍ଟ ସିଷ୍ଟମ୍ ହେଉଛି।
ଯେତେବେଳେ ଆମର ଢଳା ହେଉଛି, ସେଠି ବିଓଡି ସିଓଡି 5000 7000 ରହୁଛି। ଯେତେବେଳେ ଆମର ଟ୍ରିଟମେଣ୍ଟ ହେଲା ପରେ ଆମର ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ନର୍ମସ୍ ଅଛି, ତାଠୁ ବହୁତ ଲିମିଟ୍ ତଳକୁ ରହୁଛି ଆମର ଟ୍ରିଟମେଣ୍ଟ ପ୍ରୋସେସ୍। ଆମର ଲ୍ୟାବ୍ରେ ଟେଷ୍ଟିଂ ବି ହେଉଛି। ଆପଣ ଦେଖିପାରନ୍ତି, ପ୍ରତି ମାସକୁ, ସପ୍ତାହକୁ ପ୍ରତି କମ୍ପୋନେଣ୍ଟର ଇନଲେଟ୍ ଆଉଟଲେଟ୍ରେ ସାମ୍ପଲ୍ ନିଆହେଇକି ଆମର ଟେଷ୍ଟିଂ ବି ହେଉଛି।
ସେ ପାଣିକୁ ବ୍ୟବହାର କରି ଆମେ ଗୋଟେ ଗାର୍ଡ଼େନ୍ କରିବା। ଗାର୍ଡ଼େନ୍ କଲା ପରେ ସେଠି ଦେଖିବେ, ଭୁବନେଶ୍ୱରରେ ଯେଉଁ ଟାଇପ୍ର ଗାର୍ଡ଼େନ୍ ହେଇଛି, ଯେଉଁ ଟାଇପ୍ର ବଗିଚା ହେଇଛି, ଯେଉଁ ଟାଇପ୍ର ଉଦ୍ୟାନ ହେଇଛି, ଏଠି ସେଇ ଟାଇପ୍ର ହେବ। ଲୋକମାନେ ଆସିବେ, ପ୍ରାତଃ ଭ୍ରମଣ ହେଉ ବା ସାନ୍ଧ୍ୟ ଭ୍ରମଣ ହେଉ, ସେଇଟା କରିବେ। ପିଲାମାନଙ୍କ ପାଇଁ ମଧ୍ୟ ଆମୋଦ ପ୍ରମୋଦ ପାଇଁ ଦୋଳିର ବ୍ୟବସ୍ଥା କରାଯିବ, ଜଗିଂ ଟ୍ରାକ୍ ବି କରାଯିବ। ସବୁ ପ୍ରକାର ସୁବିଧା ହେବ। ଏହାଦ୍ୱାରା ମ୍ୟୁନିସିପାଲିଟିର ଉପକାର ହେବ, ପରିବେଶ ସନ୍ତୁଳନ ମଧ୍ୟ ହେବ ଆଉ ଜଗତସିଂହପୁରବାସୀଙ୍କର ମଧ୍ୟ ଉପକାର ହେଇପାରିବ।
ଏହି ପ୍ରୋଜେକ୍ଟ ପ୍ରଥମେ ଜଗତସିଂହପୁର କଣ୍ଟାପଡ଼ାରେ ହେବାକୁ ଥିବାବେଳେ ପ୍ଲାଣ୍ଟକୁ ସ୍ଥାନୀୟ ଲୋକଙ୍କ ବିରୋଧ ଦେଖିବାକୁ ମିଳିଥିଲା। ଫଳରେ ବାଧ୍ୟ ହୋଇ ପୌର ପ୍ରଶାସନ ଏହାକୁ ଦେବଭୋଗକୁ ସ୍ଥାନାନ୍ତର କରିଛି। ତେବେ ଲୋକମାନଙ୍କ ବିରୋଧକୁ ଜିଲ୍ଲାପାଳ, ବିଧାୟକ ପ୍ରମୁଖ ନାପସନ୍ଦ କରିଛନ୍ତି। ପ୍ରୋଜେକ୍ଟ ନ ହୋଇପାରିଲେ ଜିଲ୍ଲାର କ୍ଷତି ହେବ, ତେଣୁ ଲୋକଙ୍କୁ ସାଙ୍ଗରେ ନେଇ ଏହା କରାଯିବ।
ଏମ୍ସିସି ଆଉ ଏମ୍ଆର୍ଏଫ୍ ଯେଉଁଠି ବର୍ତ୍ତମାନ କଲେଜ ଛକ ପାଖରେ ଚାଲିଛି, ତାକୁ ବି କିଛି ଲୋକ ପ୍ରଥମେ ବହୁତ ବିରୋଧ କରୁଥିଲେ। କିନ୍ତୁ ଆପଣ ବର୍ତ୍ତମାନ ଦେଖିବେ, ସେଇଟା ଅତି ସୁନ୍ଦର ଭାବରେ ଆମେ ତାକୁ କରିଛୁ। ଲୋକମାନେ ସବୁ ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁ ଲୋକମାନଙ୍କର ପାଖରେ ଆମେ ପହଞ୍ଚି ତାଙ୍କୁ ବୁଝେଇଲା ପରେ ମୁଁ ଭାବୁଛି ନିଶ୍ଚିତ ଭାବରେ ସେଇଟା ଲୋକ ବିଶ୍ୱାସ କରିବେ ଆଉ ସେଇଟା ବି ଭଲ ଭାବରେ ହେବ।
କୌଣସି ସମସ୍ୟା ହେବାର ନାହିଁ। ଆପଣ ଦେଖିବେ, ଭୁବନେଶ୍ୱର, ପାରାଦ୍ୱୀପ, ଏମିତି ଅନେକ ଜାଗାରେ ଯେଉଁଠି ହେଇଛି, ସେଗୁଡ଼ା ସବୁ ଲୋକ ବସ୍ତି ଭିତରେ ହେଇଛି। ଏତେ ଅଲ୍ଟ୍ରା ମଡ଼ର୍ଣ୍ଣ ପ୍ଲାଣ୍ଟ ଏସବୁ ହେବ, ସେଥିରେ କୌଣସି ସମସ୍ୟା ହେବାର ନାହିଁ। ପୁଣି ତାଙ୍କ ସହିତ ଆଲୋଚନା କରାଯିବ, ପର୍ଯ୍ୟାଲୋଚନା କରାଯିବ, ତାଙ୍କୁ ମନେଇକରି ସେସବୁ କାର୍ଯ୍ୟକ୍ରମକୁ ଆମେ ହାତକୁ ନେବୁ।
6 ଏକର 58 ଡିସିମିଲ ଅଛି। ଆମେ 3 ଏକର 58 ଆକ୍ୱାର କରିଛୁ ଆଉ ସେଇଠି ଏସିଟିପି ପ୍ଲାଣ୍ଟ ତିଆରି ହେଉଛି, ସେପ୍ଟେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ। ଏଠି ଯେଉଁ ସେପ୍ଟିକ୍ ଟ୍ୟାଙ୍କରୁ ଯେଉଁ ସେପ୍ଟେଜ୍ ଆସିବ, ସେଇଟା ଟ୍ରିଟମେଣ୍ଟ ହେଇକରି, ସେଇଟା ଟ୍ରିଟମେଣ୍ଟ କରାହେଇକରି, ପାର୍କ କରାଯାଇକରି ତାକୁ ଡେଭଲପମେଣ୍ଟ କରାଯିବ।
ଏହା ଭିତରେ କିଛି ବୁଦ୍ଧିଜୀବୀ ଓ ସାମ୍ବାଦିକ ଭୁବନେଶ୍ୱରଠାରେ ଥିବା ମଳ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ବୁଲି ଦେଖି ଆସିଛନ୍ତି ଓ ସେଠାକାର ପରିବେଶ ବେଶ ଅନୁକୂଳ ରହିଥିବା କହିଛନ୍ତି। ତେଣୁ ଏହା ଜଗତସିଂହପୁରରେ ହେଲେ କିଛି ଅସୁବିଧା ନାହିଁ, ବରଂ ଏହାଦ୍ୱାରା ପୌର ପରିଷଦର ଉନ୍ନତି ସହ ଲୋକମାନେ ଉପକୃତ ହେବେ ବୋଲି ସେମାନେ ମତ ରଖିଛନ୍ତି।
ପ୍ଲାଣ୍ଟଟା ଏ ଜାଗାରେ ହେବା କଥା ନୁହେଁ ଏବଂ ପ୍ଲାଣ୍ଟର ଯେଉଁ ରୁଲ୍ ରେଗୁଲେସନ୍ ତାକୁ ମାନି ନାହାନ୍ତି। ଯେଉଁ ଯଦି ପ୍ଲାଣ୍ଟ କରିବା ପୂର୍ବରୁ ଜମି ଅଧିଗ୍ରହଣ କରିବା କଥା, ତାହା କରିନାହାନ୍ତି। ପ୍ଲାଣ୍ଟ କରିବା ପୂର୍ବରୁ ଗୋଟେ ଜନ ଶୁଣାଣି କରିବା କଥା, ଲୋକମାନଙ୍କୁ ଡାକିକି ପ୍ରଶାସନ ତାର ବସିକି ଗୋଟେ ଜନ ଶୁଣାଣି କରିବା କଥା, ତାହା କରିନାହାନ୍ତି।
ସେ ପ୍ଲାଣ୍ଟ ବିରୁଦ୍ଧରେ ଆଜି ସବୁ ଗାଁର ଦେବଭୋଗ, ଚାଟରା, କାଳିଆବରା, ଗାଲୁପଡ଼ା, ଏ ରସଲପୁରର ଗ୍ରାମବାସୀମାନେ ଆଜି ପ୍ଲାଣ୍ଟ ବିରୁଦ୍ଧରେ ଆଜି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଉଛନ୍ତି। ଯଦି ତୁରନ୍ତ ଏ କାମ ବନ୍ଦ ନ କରାଯାଏ, ତାହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଅଫିସ ସମେତ ପୌର ପ୍ରଶାସନ ଅଫିସ ମଧ୍ୟ ଘେରାଉ କରାଯିବ।
ପ୍ଲାଣ୍ଟରେ ମଳ ବିଶୋଧନ ହୋଇ ଖତ ପ୍ରସ୍ତୁତ ହେବ ଓ ପାର୍କ ସହିତ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ଲୋକମାନେ ଉପକୃତ ହେବେ ଓ ରୋଜଗାରକ୍ଷମ ହୋଇପାରିବେ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।